Welcome to Fluent English channel. ଓଡ଼ିଆରୁ ଇଂରାଜୀ ଶିକ୍ଷା ଅତି ସହଜରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଉନ୍ନତ ହୋଇଉଠିବ। ଚାଲନ୍ତୁ, ଆଜିର ବିଷୟବସ୍ତୁଟି ଦେଖିବା। ଆଜିର ବିଷୟବସ୍ତୁ ହେଉଛି ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସ। ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସରେ ଥିବା ସମସ୍ତ ଡାଉଟ୍କୁ କ୍ଲିୟର କରିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ପାଷ୍ଟ ଇଣ୍ଡିଫାଇନ୍ର ଜ୍ଞାନକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଡାଉଟ୍କୁ କ୍ଲିୟର କରି ଇଂରାଜୀକୁ ମଜବୁତ କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିନେବା। ଆଜି ଆମେ ପାଷ୍ଟ ଟେନ୍ସର ପାଷ୍ଟ ଇଣ୍ଡିଫାଇନ୍କୁ ଶିଖିବା। ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସକୁ ଜାଣିବା ପାଇଁ ହେଲେ ଓଡ଼ିଆ ବାକ୍ୟର ଶେଷରେ ଥିବା କିଛି ଶବ୍ଦକୁ ମନେ ରଖିବା ପାଇଁ ପଡ଼ିଥାଏ। ତାହେଲେ ଆମେ ପ୍ରେଜେଣ୍ଟ ଇଣ୍ଡିଫାଇନ୍ ଟେନ୍ସକୁ ଭଲ ଭାବରେ ଚିହ୍ନିଥାଉ। ଚାଲନ୍ତୁ, ସେଗୁଡ଼ିକ କ'ଣ ଅଛି ଦେଖିନେବା ଏବଂ ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସକୁ ଚିହ୍ନିବା ପାଇଁ ପ୍ରୟାସ କରିବା। ଦେଖିଲି, ଖାଇଲି, ଗଲି, ଆସିଲି, ଖେଳିଲି, କହିଲି, ନେଲି ଇତ୍ୟାଦି ଯଦି ଓଡ଼ିଆ ବାକ୍ୟର ଶେଷରେ ଆସିଥାଏ, ତେବେ ଆମେ ଜାଣିଥାଉ ଏହା ହିଁ ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସ। ଏହି ଟେନ୍ସରେ ଭର୍ବ ଟୁର ବ୍ୟବହାର କରାଯାଇଥାଏ। ଓଡ଼ିଆରେ ଆମେ ଏହାକୁ କହିଥାଉ ଭର୍ବର ଦ୍ୱିତୀୟ ରୂପ ବା କ୍ରିୟାର ଦ୍ୱିତୀୟ ରୂପ। ଆଫର୍ମେଟିଭ୍ ବା ସକାରାତ୍ମକକୁ ଛାଡ଼ି ନେଗେଟିଭ୍, ନକାରାତ୍ମକ ଏବଂ ଇଣ୍ଟରଗେଟିଭ୍ ପ୍ରଶ୍ନବାଚକ ବାକ୍ୟରେ ଡିଡ୍ର ବ୍ୟବହାର ହୋଇଥାଏ। ଚାଲନ୍ତୁ, ଏହାକୁ କ୍ଲିୟର କରିବା। ଚାଲ, ବର୍ତ୍ତମାନ ରୁଲ୍କୁ ଦେଖିନେବା। Affirmative: subject plus verb two plus subject. Negative: subject plus did plus not plus verb one plus object. ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ ରୁଲ୍କୁ ଦେଖିବା ଏବଂ ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଇଣ୍ଟରଗେଟିଭ୍: ପ୍ରଥମେ ହେଲ୍ପିଂ ଭର୍ବ did, ତାପରେ ସବଜେକ୍ଟ, ତାପରେ ଭର୍ବ ୱାନ୍, ତାପରେ ଅବଜେକ୍ଟ, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ଦେଖନ୍ତୁ, ରୁଲ୍କୁ ଭୁଲିବେ ନାହିଁ। ଭଲ ଭାବରେ ମନେ ରଖି ଆପଣଙ୍କର ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଏହି ରୁଲ୍ ଅନୁଯାୟୀ ଟ୍ରାନ୍ସଲେସନ୍ କରିବେ। ଟ୍ରାନ୍ସଲେସନ୍ ବା ବାକ୍ୟ ଗଠନ କରିବା ଦ୍ୱାରା ଆପଣଙ୍କର ଇଂରାଜୀରେ ଆହୁରି ସୁଧାର ଆସିବ, କୌଣସି ଜାଗାରେ ଭୁଲ ହେବ ନାହିଁ। ଏହି ରୁଲ୍କୁ ଫଲୋ କରିବା ପାଇଁ ଚେଷ୍ଟା କରିବେ। ଆମେ ଆପଣଙ୍କୁ ନୂଆ ତରିକାରେ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କର ଇଂରାଜୀକୁ ଅଧିକ ମଜବୁତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ବାକି ଆପଣଙ୍କର ପ୍ରଚେଷ୍ଟା ଉପରେ ନିର୍ଭର କରେ। ଆପଣ ଯେମିତି ପରିଶ୍ରମ କରିବେ, ସେମିତି ଫଳ ପାଇବେ। ଚାଲନ୍ତୁ, ଏହାର ଉଦାହରଣ ଦେଖିବା। ଏକ୍ଜାମ୍ପଲ୍ ନେବା। ମୁଁ ଭାତ ଖାଇଲି। I ate rice. ମୁଁ ଏଠାରେ ସବଜେକ୍ଟ I, ମୋର ଇଂରାଜୀ I, verb ହେଉଛି ଏଟ୍, ଖାଇଲି, ତାପରେ ଭାତ ରାଇସ୍ ଅବଜେକ୍ଟ। ଚାଲନ୍ତୁ, ଏହାର ନେଗେଟିଭ୍ ଦେଖିବା। ନେଗେଟିଭ୍ ଏଭଳି ହେବ: ମୁଁ ଭାତ ଖାଇଲି ନାହିଁ। ଏହାର ଇଂରାଜୀ ହେବ I did not eat rice. ଦେଖନ୍ତୁ, I ଏଠାରେ ସବଜେକ୍ଟ, ତାପରେ did, ତାପରେ not, ତାପରେ ଏଟ୍, ତାପରେ ରାଇସ୍। ଠିକ୍ not ପରେ ଭର୍ବର ଫାଷ୍ଟ ଫର୍ମ ଲେଖାଯାଇଛି। ଚାଲନ୍ତୁ, ଏହାର ଇଣ୍ଟରଗେଟିଭ୍ କ'ଣ ହେବ ଦେଖିନେବା ଏବଂ ଇଂରାଜୀକୁ ମଜବୁତ କରିବା। ମୁଁ ଭାତ ଖାଇଲି କି? Did I eat rice? ତାପରେ କ୍ୱେଶ୍ଚିନ୍ ମାର୍କ। ପ୍ରଥମେ ହେଲ୍ପିଂ ଭର୍ବ, ତାପରେ I, ତାପରେ ଇଟ୍, ତାପରେ ରାଇସ୍, ତାପରେ question mark. Rahul did not play. Rahul ଖେଳିଲା ନାହିଁ। ଅଧିକା ଉଦାହରଣ ନେଉଛେ। Did Satya read? ସତ୍ୟ ପଢ଼ିଲା କି? Shraddha went. ଶ୍ରଦ୍ଧା ଗଲା କି? Gita wrote. Gita ଲେଖିଲା କି? Father went to Cuttack. Father Cuttack ଗଲେ କି? ଏହିଭଳି ଆମେ ମଧ୍ୟ ପ୍ରାକ୍ଟିସ୍ କରିବା, ଆହୁରି ଇଂରାଜୀକୁ ମଜବୁତ କରିବା। ଚାଲନ୍ତୁ, ଆଉ କିଛି ଉଦାହରଣ ଦେବା ଏବଂ ଡାଉଟ୍କୁ କ୍ଲିୟର କରିବା। ତମେ ଖେଳିଲ। You played. ତମେ ଖାଇଲ। You ate.
ସୀତା ଭାତ ଖାଇଲା ନାହିଁ। Sita did not eat rice. ଠିକ୍ ଏଠାରେ ମଧ୍ୟ ଦେଖନ୍ତୁ, did not ପରେ ଭର୍ବର ଫାଷ୍ଟ ଫର୍ମ ଲେଖା ହେଇଛି, ତାପରେ ଅବଜେକ୍ଟ। ସବୁବେଳେ ମନେ ରଖିବା ପାଇଁ ପଡ଼ିବ, ନେଗେଟିଭ୍ ଆସିଲା ମାନେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଚାଲନ୍ତୁ ଆଉ କିଛି ଉଦାହରଣ ଦେଖିନେବା ଏବଂ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବା ଏବଂ ପାଷ୍ଟ ଇଣ୍ଡିଫାଇନ୍ ଟେନ୍ସକୁ ଭଲ ଭାବରେ ବୁଝିବା। ଗୀତା ସ୍କୁଲକୁ ଗଲା। Gita went to school. ଦେଖନ୍ତୁ, ଏଥିରେ ଏଡ଼ିଟିଂରେ ଟିକେ ମିଷ୍ଟେକ୍ ହେଇଯାଇଛି, ଗୀତ ହେଇଯାଇଛି। ଗୀତା ଭଲ ଭାବରେ ପଢ଼ିବେ ଏବଂ ଡାଉଟ୍କୁ କ୍ଲିଅର୍ କରିବେ। ଖୁସି ନାଚିଲା। Khushi danced. ଶ୍ରଦ୍ଧା ଆସିଲା। Shraddha came. ଏହାର ନେଗେଟିଭ୍ ହେବ Shraddha did not come. ଏଠାରେ ମଧ୍ୟ ନେଗେଟିଭ୍ ବାକ୍ୟରେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର କରାଯାଇଛି। ଦେଖନ୍ତୁ, ପ୍ରଥମେ ଶ୍ରଦ୍ଧା ସବଜେକ୍ଟ, ତାପରେ did rule ଅନୁଯାୟୀ ହେଲ୍ପିଂ ଭର୍ବ, ତାପରେ not, ତାପରେ ଭର୍ବର ଫାଷ୍ଟ ଫର୍ମ କମ୍ ଲେଖାଯାଇଛି। ଚାଲନ୍ତୁ ଏହାର ଇଣ୍ଟରଗେଟିଭ୍ ବାକ୍ୟ ଦେଖିବା ଏବଂ ଡାଉଟ୍କୁ କ୍ଲିଅର୍ କରିବା ଏବଂ ଇଣ୍ଡିଫାଇନ୍ ଟେନ୍ସକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଆଉ ଏଇ ଭିଡ଼ିଓକୁ ନେଇ ଆମ ଦୈନନ୍ଦିନ ଜୀବନରେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏହାର ଇଣ୍ଟରଗେଟିଭ୍ ହେଉଛି did Shraddha କମ୍, ତାପରେ କ୍ୱେଶ୍ଚିନ୍ ମାର୍କ ଦେଇ ବାକ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ପ୍ରଥମେ did helping verb, ତାପରେ ସବଜେକ୍ଟ ଶ୍ରଦ୍ଧା, ତାପରେ କମ୍ ଭର୍ବ ଲେଖି ତାପରେ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରାକ୍ଟିସ୍ କରିବେ, ନିଜର ଇଂରାଜୀକୁ ସୁଧାରିବା ପାଇଁ ଚେଷ୍ଟା କରିବେ। ଏହାକୁ ନୋଟ୍ କରନ୍ତୁ ଏବଂ ଭିଡ଼ିଓକୁ ବାରମ୍ବାର ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଜ୍ଞାନକୁ ମଜବୁତ କରିବା ପାଇଁ ପ୍ରୟାସ କରନ୍ତୁ। ଦେଖିବେ, ଛୋଟ ଛୋଟ ପ୍ରୟାସ ଆପଣଙ୍କୁ ବଡ଼ ବଡ଼ ସଫଳତା ଆଣିଦେବ ଆଉ ଦିନେ ଆପଣ ଏକ ଭଲ ଇଂରାଜୀ ସ୍ପିକର ହେଇ ବାହାରିବେ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନରେ ଏହାକୁ ବ୍ୟବହାର କରି ଗୋଟେ ଭଲ ପର୍ସନାଲିଟି ଡେଭଲପ୍ କରିପାରିବେ। ଯଦି ଆପଣଙ୍କର କିଛି ବି ସନ୍ଦେହ ଥାଏ ଏ ଭିଡ଼ିଓରେ, ତେବେ ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କର ସନ୍ଦେହକୁ ଦୂର କରିବାକୁ ଚେଷ୍ଟା କରିବୁ। ଏଇଭଳି ଆମ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଏହାର ଉପକାର ପାଇପାରିବେ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅତି ସହଜରେ ମିଳିପାରିବ।